ଆସିଲା ସବୁ। କେତେ ସ୍ପିଡ ଆସେ।
ବାବୁ।
ହ୍ୟାଲୋ, ଟିକେ ରୁହନ୍ତୁ ବାଜାବାଲା ମାନେ। ପାଇଁ ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ହଉ। ଏବଂ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପରେ ଧାରଣ କରି ଆଉ ଯେତେ ପୁଅ ଝିଅମାନେ, ଯୁବା ଯୁବତୀମାନେ ଏକ ନୂତନ ଜନ୍ମ ଆଜି ସେମାନେ ଲାଭ କରିଛନ୍ତି, ସେମାନଙ୍କ ନିମନ୍ତେ ମଣ୍ଡଳୀର ପାଳକ ଏବଂ ଡିକନ ହେବାତୁ ଗୋଟିଏ ଅଂଶ ପଠନ କରି ଆଜି ଏମାନଙ୍କୁ ଆମେ ସ୍ୱୀକାର ଗ୍ରହଣ କରିବା ପାଇଁ ଚାହୁଁଛୁ ମଣ୍ଡଳୀରେ।
ଅନ୍ କରିଦେଲି।
ତାହା ହେଉଛି ପ୍ରେରିତ ତାର 2 ପର୍ବ ତାର 41 ପଦ। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଆଉ ସେହିଦିନ ପ୍ରାୟ 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଜି ଯେଉଁମାନେ ଡୁବନ ବାପ୍ତିସ୍ମ ନୂତନୀକୃତ ହୋଇଛନ୍ତି, ତେବେ ପୁରାତନ ବିଷୟ ପୁନର୍ବାର ଆଣିକି ସଂଯୁକ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ ସବୁଦିନ ନୂତନ ନୂତନ ଭାବରେ ଆଗକୁ ବଢ଼ିବା ପାଇଁ, ବିଶ୍ୱାସରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ସ୍ୱୀକାର ଅନୁସାରେ, ଅଙ୍ଗୀକାର ଅନୁସାରେ ଆପଣମାନଙ୍କୁ ଡୁବନ କରାଯାଉଛି। ତେବେ ଏଇ ଡୁବନ ଯାହାକି ଏକ ଚିହ୍ନ ସ୍ୱରୂପ, ତାକୁ ଆମେ ଧାରଣ କରି ଅନେକଙ୍କ ସମ୍ମୁଖରେ ସାକ୍ଷ୍ୟ ସ୍ୱରୂପ ହେଇପାରିବା, ଏଥିପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ତେବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆଉ ଅନୁରୋଧ କରିବି ସ୍ଥାନୀୟ ହଉ, ଆସନ୍ତୁ ପ୍ରାର୍ଥନା କରିବା। ମହିମାମୟ ସର୍ବଶକ୍ତିମାନ ସ୍ୱର୍ଗୀୟ ପିତା, ତୁମରି ସେ ମହାପବିତ୍ର ନାମକୁ ଆମେ ଧନ୍ୟବାଦ କରୁଛୁ। ଅନୁଗ୍ରହ ଦୟାକରି ପ୍ରଭୁ, ମଣ୍ଡଳୀର ଯୁବା ଯୁବତୀମାନେ ଆଜି ତୁମ ଉପରେ ବିଶ୍ୱାସ କରି ଏବଂ ସେମାନଙ୍କୁ ପ୍ରଭୁ ତୁମେ ଆଜି ଗ୍ରହଣ କରିଛ ଏବଂ ସେମାନେ ମଧ୍ୟ ନିଜେ ପ୍ରଭୁ ତୁମକୁ ତ୍ରାଣକର୍ତ୍ତା ରୂପରେ ପ୍ରଭୁ ହୃଦୟରେ ଧାରଣ କରି ସେମାନେ ପୁନର୍ଜନ୍ମ ଏବଂ ପ୍ରଭୁ ଡୁବିତ ହୋଇଅଛନ୍ତି। ଆଜ ଦିନଠାରୁ ଏମାନଙ୍କ ଜୀବନରେ ଏକ ନୂତନୀକୃତ ହୁଅନ୍ତୁ ଏବଂ ପ୍ରଭୁ ବିଶ୍ୱାସରେ ପ୍ରଭୁ ଦୃଢ଼ତା ହେବା ପାଇଁ ତୁମେ ସାହାଯ୍ୟ, ତୁମେ ଦୟା କର। ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବା ପାଇଁ ତୁମେ ସାହାଯ୍ୟ, ତୁମେ ଦୟା କର। ସେଦିନ ପ୍ରଭୁ ପ୍ରଥମ ଶତାବ୍ଦୀ ମଣ୍ଡଳୀରେ ଯଦି ଆମେ ଦେଖୁ ପ୍ରଭୁ, ଯେତେ ଲୋକ ଡୁବନ ହେଲେ, ପ୍ରଭୁ ବାପ୍ତିଜିତ ହେଲେ, ତୁମ ବାକ୍ୟକୁ ଗ୍ରହଣ କଲେ, ସେମାନେ।
ଭରସା ରହିଅଛି, ଅଛି ପୁଣି ମୋର ବିଶ୍ୱାସ। ଚଲା ପଥ ଅବଶେଷେ ଲଭିବାକୁ ପ୍ରେମ ପରଶ। ଭରସା ରହିଅଛି, ପୁଣି ମୋର ବିଶ୍ୱାସ। ଚଲା ପଥ ଅବଶେଷେ ଲଭିବାକୁ ପ୍ରେମ ପରଶ। ନେବି ମୋ ଆଶ୍ରୟ ତାଙ୍କ କୋଳେ, ଲଭି ତାଙ୍କର ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ।